6500 ଗ୍ରାମ ପଞ୍ଚାୟତ ଅଛି, ସେଥିରେ 4500ର ଗ୍ରାମ ପଞ୍ଚାୟତର କାମ ଆରମ୍ଭ ହେଇଯାଇଛି, ଆଉ 2-3 ହଜାର ଅଛି। ତାକୁ ଏଇ 5 ବର୍ଷ ଭିତରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବୁ ଏବଂ ପ୍ରତି ଆରୋଗ୍ୟ ମନ୍ଦିରରେ ଆମେ ଗୋଟେ ୟୋଗା ଟିଚର ଦେବୁ, ଯେଉଁଥିରେ କି ନେଚୁରୋପାଥି ୟୋଗାର ପ୍ରଚାର ପ୍ରସାର ହେଇପାରିବ ଏବଂ ଆୟୁର୍ବେଦ ଏବଂ ହୋମିଓପାଥି କଲେଜ ଯେତିକି ଅଛି ତାକୁ ନିଶ୍ଚିତ ଭାବରେ ଷ୍ଟ୍ରେନ୍ଥେନ୍ କରାଯିବ। PHC CHC ଲେଭେଲରେ ଆୟୁର୍ବେଦ ଏବଂ ହୋମିଓପାଥିର ମେଡିସିନକୁ ଆଭେଲେବୁଲ୍ କରାଯିବ ଏବଂ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଦିଆହେବ ଯେ ଆୟୁର୍ବେଦ, ହୋମିଓପାଥି, ନେଚୁରୋପାଥି ଏହା ହେଉଛି ଗୋଟେ ପ୍ରିଭେଣ୍ଟିଭ ପାର୍ଟ ଅଫ୍ ମେଡିସିନ ଏବଂ ଜୀବନଧାରାର ପରିବର୍ତ୍ତନ କରିବାକୁ ହେଲେ ଆୟୁର୍ବେଦକୁ ନିଶ୍ଚିତ ଭାବରେ ଆମକୁ ଆପଣେଇବାକୁ ପଡ଼ିବ।
ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ ଦୀର୍ଘ ଦିନ ଧରିକି, ଆପଣମାନେ ମଧ୍ୟ ଆସିଥିଲେ, ଲୋଅର ପିଏମ୍ ଦେଖିଲେ, ପୋଷ୍ଟିଂ ହେଉନାହିଁ, ଚାକିରି ପାଉନାହାନ୍ତି, ତାହେଲେ ଆମେ କ'ଣ ଷ୍ଟ୍ରେନ୍ଥେନ୍ କରିବା ସାର୍ ଆୟୁର୍ବେଦିକ?
ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ଆମେ ଗୁରୁତ୍ୱର ସହିତ ନେଇଛୁ, ଆୟୁର୍ବେଦିକ ହୋମିଓପାଥି ପିଲାଙ୍କର କଥାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ଆଗାମୀ ଦିନରେ ଆୟୁର୍ବେଦିକ ହୋମିଓପାଥିର ପୋଷ୍ଟିଂ ହେବ। ଏବେ ବିଗତ କିଛି ଦିନ ତଳେ ଆମେ ଆୟୁର୍ବେଦିକ କଲେଜର ଲେକ୍ଚରର 210 ଜଣଙ୍କୁ ଆପଏଣ୍ଟମେଣ୍ଟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଆମେ କରିବା ପାଇଁ ପ୍ରୟାସ ରଖିବୁ। 5 ବର୍ଷ ଭିତରେ ନିଶ୍ଚୟ କରାହେବ। Thank you. ଯିବା।
ସାର୍, ଆଜି ଆୟୁଷ୍ମାନ ଯୋଜନାର।